ଆମେ ଏହି ଭିଡ଼ିଓରେ ପ୍ରିଭିୟସ୍ ଇୟର୍ ଜିକେର ଇମ୍ପୋର୍ଟାଣ୍ଟ 50ଟି ଜିକେକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, Grand Central Terminal, Park Avenue, New York is the world's. First କ୍ୱେଶ୍ଚିନ୍ରେ କହିଛି Grand Central Terminal, Park Avenue, ଯେଉଁଟାକି ନ୍ୟୁୟର୍କରେ ରହିଛି, ସେଇଟା ପୃଥିବୀର ଗୋଟିଏ କ'ଣ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ largest railway station. Largest railway station ହେଇଯିବ ଅପସନ୍ ନମ୍ବର ଏ। ଆମର ପୃଥିବୀର ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍ ହେଉଛି Grand Central Terminal, Park Avenue, New York. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The India's highest annual rainfall is reported at. ଆମର ଇଣ୍ଡିଆର କେଉଁଠାରେ ସବୁଠାରୁ ବେଶୀ ରେନଫଲ୍ ଦେଖାଯାଏ ବୋଲି ପଚାରିଛି। ଇଣ୍ଡିଆରେ ମାହେଶ୍ୱରମ। ମାହେଶ୍ୱରମ କେଉଁଠି? ମାହେଶ୍ୱରମ ବା ମେଘାଳୟରେ ହାଇଏଷ୍ଟ ରେନଫଲ୍ ଦେଖାଯାଏ। The Central Rice Research Institute is located at. ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି? ରାଜାମୁନ୍ଦ୍ରୀ, ମାଦ୍ରା, କଟକ ନା କୋଚିନ୍? ତେର ଆନ୍ସର୍ ହେଇଯିବ କଟକ, ଅପସନ୍ ନମ୍ବର ସି, କଟକ ହେଇଯିବ। Which of the following drainage system fall into Bay of Bengal? ଆମର କେଉଁ ଡ୍ରେନେଜ୍ ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼େ ବୋଲି ପଚାରିଛି। ଗଙ୍ଗା, ବ୍ରହ୍ମପୁତ୍ର ଆଣ୍ଡ ଗୋଦାବରୀ, ମହାନଦୀ, କୃଷ୍ଣା ଆଣ୍ଡ କାବେରୀ, ଲୁଣି, ନର୍ମଦା ଆଣ୍ଡ ତାପ୍ତି ନା ବୋଥ୍ ଏ ଆଣ୍ଡ ବି? ଆମର ବେ ଅଫ୍ ବେଙ୍ଗଲରେ କେଉଁ ଡ୍ରେନେଜ୍ ସିଷ୍ଟମଟା ଯାଇକି ମିଶେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ option number A, Ganga, Brahmaputra and Godavari. Ganga, Brahmaputra and Godavari. The world famous Ajanta Caves are situated at. ଆମର ଅଜନ୍ତା କେଭ୍ସ କେଉଁଠାରେ ରହିଛି? ଅଜନ୍ତା କେଭ୍ସ ଆମର ମହାରାଷ୍ଟ୍ରରେ ରହିଛି ବା ଔରଙ୍ଗାବାଦ ମଧ୍ୟ ତୁମେ କରିପାରିବ, ଔରଙ୍ଗାବାଦ, ମହାରାଷ୍ଟ୍ରର ଔରଙ୍ଗାବାଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Galileo was an Italian astronomer who. ଆମର ଗାଲିଲିଓ କ'ଣ କରିଥିଲେ? Develop the telescope, discovered four satellite of Jupiter, discovered the movement of pendulum, produce a regular time, all of the above. ତ ଏହାର ଆନ୍ସର୍ ହେଇଯିବ all of the above, all of the above ହେଇଯିବ। Who was the first Indian to go into space? ଜଣେ ଭାରତୀୟ ଯିଏକି ପ୍ରଥମେ ସ୍ପେସ୍କୁ ଯାଇଥିଲେ। ରବି ମଲହୋତ୍ରା, ସତୀଶ ଧୱନ, କଳ୍ପନା ଚାୱଲା ନା ରାକେଶ ଶର୍ମା? ତ ଏହାର ଆନ୍ସର୍ ହେଇଯିବ ରାକେଶ ଶର୍ମା। ଯଦି ମହିଳା ପଚାରେ, ତାହେଲେ ତୁମେ କରିବ କଳ୍ପନା ଚାୱଲା। ଆମକୁ ପୁରୁଷ ପଚାରିଛି ତ ରାକେଶ ଶର୍ମା ଆମେ କରିବା। JPG extension refers usually to what kind of file? ଆମର JPG extension କି କେଉଁ ପ୍ରକାର ଫାଇଲ୍କୁ ଇଣ୍ଡିକେଟ୍ କରେ JPG? ତେର ଆନ୍ସର୍ ହେଇଯିବ ଇମେଜ୍ ଫାଇଲ୍। JPG, JPEG ଏଗୁଡ଼ିକ ହେଉଛି ଇମେଜ୍ ଫାଇଲ୍ର extension. Professor Amartya Sen is famous in which of the field? ଆମର ଅମର୍ତ୍ୟ ସେନ୍ କେଉଁ କ୍ଷେତ୍ରରେ ଫେମସ୍ ବୋଲି ପଚାରିଛି। Biochemistry, economics, electronics, geology. Amartya Sen ଆମର ଇକୋନୋମିକ୍ସ, ଆଉ ତାଙ୍କୁ ଇକୋନୋମିକ୍ସ ପାଇଁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଛି। ନୋବେଲ ପ୍ରାଇଜ୍ କେଉଁଥିପାଇଁ ନା ଇକୋନୋମିକ୍ସ ପାଇଁ ଅମର୍ତ୍ୟ ସେନଙ୍କୁ। Guwahati High Court is the judicature of. ଆମର ଗୁଆହାଟୀ ହାଇକୋର୍ଟ କାହା କାହାଙ୍କର ଜୁଡ଼ିକେଚର ବୋଲି ପଚାରିଛି। ନାଗାଲାଣ୍ଡ, ଆସାମ, ଅରୁଣାଚଳ ପ୍ରଦେଶ ନା ଅଲ୍ ଅଫ୍ the above? ତାର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଆସାମର, ନାଗାଲାଣ୍ଡର ଆଉ ଅରୁଣାଚଳ ପ୍ରଦେଶର ଜୁଡ଼ିକେଚର ରହିଛି ଗୁଆହାଟୀ high Court. The speed of your net access is define in terms of. ଆମର ନେଟ୍ର ସ୍ପିଡ୍ ଆମେ କେଉଁ ଟର୍ମସରେ ଡିଫାଇନ୍ କରିଥାଉ? KBPS, KBPSରେ, KBPS. India's first satellite is name after. ଆମର ଭାରତର ପ୍ରଥମ ସ୍ୟାଟେଲାଇଟ୍ କେଉଁଟା? ଆର୍ଯ୍ୟଭଟ୍ଟ, ଭାସ୍କର 1, ଆଲବର୍ଟ ଆଇନଷ୍ଟାଇନ୍, ଭାସ୍କର 2। କାହାଙ୍କର ନାମ ଅନୁସାରେ ଆମ ଭାରତର ପ୍ରଥମ ସ୍ୟାଟେଲାଇଟ୍ ନାମିତ? ତାର ଆନ୍ସର୍ ହେଇଯିବ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଇଯିବ option number A, Aryabhata. Ecology deals with.
ଆମର ଇକୋଲୋଜି କାହା ସହିତ ସମ୍ପର୍କିତ? ବାର୍ଡସ୍, ସେଲ୍ ଫର୍ମେସନ୍, ଟିସ୍ୟୁ ନା relation between organism and their environment? ତ ଅପସନ୍ ନମ୍ବର ସି ହେଇଯିବ, relation between organisms and their environment. Google, www.google.com is a, ଆମର ଗୁଗୁଲ ଗୋଟିଏ କ'ଣ? ସର୍ଚ୍ଚ ଇଞ୍ଜିନ୍ ନା ୱେବ୍ ବ୍ରାଉଜର ନା ନମ୍ବର ଇନ୍ ମ୍ୟାଥ୍ ନା ଡିରେକ୍ଟର ଅଫ୍ ଇମେଜ୍? ତ ଆମେ ଜାଣିଛୁ ଗୁଗୁଲ ଗୋଟିଏ ଆମର search engine. Search engine, Yahoo, Google ଏଗୁଡ଼ିକ ହେଉଛି ଆମର search engine. Neil Armstrong and Edwin Aldrin were the first to, ଆମର ନେଲ୍ ଆର୍ମଷ୍ଟ୍ରଙ୍ଗ ଆଉ ଏଡୱିନ୍ ଆଲ୍ଡ୍ରିନ୍ କ'ଣ ଥିଲେ ବୋଲି ପଚାରିଛି। ଆମର ଜର୍ଣ୍ଣି ଇଣ୍ଟୁ ସ୍ପେସ୍, ପ୍ରଥମେ ଆମର ସ୍ପେସ୍କୁ ଯାଇଥିଲେ ନେଲ୍ ଆର୍ମଷ୍ଟ୍ରଙ୍ଗ ଆଉ Edwin Aldrin. Headquarter of UNO are situated at, ଆମର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ରହିଛି? ୟୁଏନ୍ଓର ହେଡ଼କ୍ୱାର୍ଟର ଆମର ନ୍ୟୁୟର୍କ ବା ୟୁଏସ୍ଏରେ ରହିଛି, option number A. India won its first Olympic hockey gold in, ଆମର ହକିରେ ଆମର ଇଣ୍ଡିଆ କେବେ ଗୋଲ୍ଡ ମେଡ଼ାଲ ଜିତିଥିଲା? ତାର ଆନ୍ସର୍ ହେଇଯିବ 1928। ଆଉ ଶେଷ ଥର ପାଇଁ ଆମର 1980ରେ ଗୋଲ୍ଡ ମେଡ଼ାଲ ଜିତିଥିଲା। Which is the Odisha state animal? ଆମର ଷ୍ଟେଟ୍ ଆନିମଲ୍ କେଉଁଟା? ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ଆମର ସମ୍ବର ଡିର୍, ସମ୍ବର ଡିର୍। ସେମିତି ଆମର ଷ୍ଟେଟ୍ ଫ୍ଲାୱାର ପଚାରେ, ଷ୍ଟେଟ୍ ଫ୍ଲାୱାର ପଚାରିଲେ ତୁମେ କରିବ ଅଶୋକା, ଅଶୋକା। ସୋଡ଼ା ୱାଟର କଣ୍ଟେନ୍ସ, ଆମର ସୋଡ଼ା ୱାଟରରେ କ'ଣ କ'ଣ ଥାଏ? ସୋଡ଼ା ୱାଟରରେ ଆମର ସୋଡ଼ା ୱାଟରରେ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ଥାଏ, କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ଥାଏ। ତ ତୁମେ ଅପସନ୍ରେ ଅଛି କାର୍ବନ ଡାଇଅକ୍ସାଇଡ଼, ତ କାର୍ବନ ଡାଇଅକ୍ସାଇଡ଼ ହେଇଯିବ। Diamond is an allotropic form of, ଆମର ଡାଇମଣ୍ଡ କାହାର ଗୋଟିଏ ଏଲୋଟ୍ରପ୍ ଅଟେ? ଜର୍ମାନିୟମ, ସିଲିକନ୍, କାର୍ବନ ନା ସଲଫର? ତେର ଆନ୍ସର୍ ହେଇଯିବ କାର୍ବନ। କାର୍ବନର ଗୋଟିଏ ଏଲୋଟ୍ରପ୍ ହେଉଛି diamond. The first death anniversary day of Shri Rajiv Gandhi was observed as the, ଆମର ରାଜୀବ ଗାନ୍ଧୀଙ୍କର ପ୍ରଥମ ଡେଥ୍ ଆନିଭର୍ସରୀକୁ ଆମେ କେଉଁ ଦିନ ବା କେଉଁ ଦିନ ରୂପେ ପାଳନ କଲୁ ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ anti terrorism day, anti terrorism day, anti terrorism day. Next କ୍ୱେଶ୍ଚିନ୍କୁ ଯିବା। India's first nuclear blast at Pokhran in Rajasthan took place in, ଆମର ପ୍ରଥମ ନ୍ୟୁକ୍ଲିୟର ବ୍ଲାଷ୍ଟ ଯେଉଁ ପୋଖରାନଠାରେ ହୋଇଥିଲା, କେବେ ହୋଇଥିଲା ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ 1974, 1974ରେ ହୋଇଥିଲା। The first environment day is celebrated on, ଆମର ୱାର୍ଲଡ ଏନଭାଇରନମେଣ୍ଟ ଡେ କେବେ ପାଳନ କରାଯାଏ? World environment day 5th June, 5 ଜୁନରେ ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁ। Who is the longest serving chief minister of Odisha? ଆମ ଓଡ଼ିଶାର ସବୁଠାରୁ ଅଧିକ ସମୟ କିଏ ଚିଫ୍ ମିନିଷ୍ଟର ଭାବେ କାର୍ଯ୍ୟ କରିଛନ୍ତି? ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ନା ଜାନକୀ ବଲ୍ଲଭ ପଟ୍ଟନାୟକ? ତାର ଆନ୍ସର୍ ହେଇଯିବ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। Which day is observed as World's Tobacco Day? ଆମର ୱାର୍ଲଡସ୍ ଟୋବାକୋ ଡେ ରୂପେ ଆମେ କେଉଁ ଦିନକୁ ପାଳନ କରୁ? ୱାର୍ଲଡସ୍ ଟୋବାକୋ ଡେ ବା ୱାର୍ଲଡ ସ୍ମୋକିଂ ଡେ ମଧ୍ୟ କୁହାଯାଏ। ତାର ଆନ୍ସର୍ ହେଇଯିବ 31 ମେ। 31 ମେରେ ଆମେ ୱାର୍ଲଡ ଟୋବାକୋ ଡେ ପାଳନ କରୁ। The birthday of which of the leader in India is observed as Children's Day? ଆମେ ଶିଶୁ ଦିବସ ରୂପେ କେଉଁ ଲିଡରଙ୍କ ବାର୍ଥଡେକୁ ପାଳନ କରୁ? ଶିଶୁ ଦିବସ ରୂପେ ଆମେ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ପାଳନ କରୁ। The preamble to our Indian Constitution provide that India is, ଆମର ପ୍ରିଏମ୍ବୁଲରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ କ'ଣ ବୋଲି କୁହାଯାଇଛି? A sovereign, socialist, secular and republic. A sovereign, socialist and republic ବୋଲି କୁହାଯାଇଛି। ତେର ଆନ୍ସର୍ ହେଇଯିବ option number B, option number B, a sovereign, socialist, secular, democratic republic, option number B ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which city is known as electronic city of India? ଆମେ ଭାରତର କେଉଁ ସିଟିକୁ ଇଲେକ୍ଟ୍ରୋନିକ୍ ସିଟି ବୋଲି କହିଥାଉ? ତାର ଆନ୍ସର୍ ହେଇଯିବ ବାଙ୍ଗାଲୋର, ବାଙ୍ଗାଲୋର। ସେମିତି ହାଇଦ୍ରାବାଦକୁ ଆମେ ହାଇଟେକ୍ ସିଟି ବୋଲି କହିଥାଉ। Hi tech city, hi tech city ହେଉଛି ଆମର ହାଇଦ୍ରାବାଦ, electronic city Bangalore. The Charminar is in, Charminar କେଉଁଠି ଅଛି? ଚାରମିନାର ଆମର ହାଇଦ୍ରାବାଦରେ ରହିଛି, ଚାରମିନାର ହାଇଦ୍ରାବାଦ। Who invented gramophone? ଆମର ଗ୍ରାମାଫୋନ୍ର ଇନଭେଣ୍ଟର କିଏ ବୋଲି ପଚାରିଛି। ଗ୍ରାମାଫୋନ୍ ଆମର Thomas Alva Edison, Thomas Alva Edison, gramophone Thomas Alva Edison. Write the full form of the following abbreviation. ଆମର IACର ବା LAC, LACର ଫୁଲ୍ ଫର୍ମ ପଚାରିଛି, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। LACର ଫୁଲ୍ ଫର୍ମ ହେଲା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। ସେମିତି NHRC, NHRCର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍, NHRCର full form National Human Rights Commission of India, National Human Rights Commission of India, NHRC। ସେମିତି ଆମକୁ ପିନ୍ର ଫୁଲ୍ ଫର୍ମ ପଚାରିଛି। PIN, postal index number, postal index number. ସେମିତି ରର ଫୁଲ୍ ଫର୍ମ ପଚାରିଛି, ରିସର୍ଚ୍ଚ ଆଣ୍ଡ, ରର ଫୁଲ୍ ଫର୍ମ ହେଲା Research and Analysis Wing, Research and Analysis Wings. ସେମିତି WHOର ଫୁଲ୍ ଫର୍ମ ହେଇଯିବ World Health Organization, World Health Organization. Next କ୍ୱେଶ୍ଚିନ୍କୁ ଯିବା। Write the author of the name of the following books. Who is the author of ମାଟିର ମଣିଷ? ମାଟିର ମଣିଷ ପୁସ୍ତକଟି କିଏ ଲେଖିଛନ୍ତି? ମାଟିର ମଣିଷ କିଏ ଲେଖିଛନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ। କିଏ? ମାଟିର ମଣିଷ କାଳିନ୍ଦୀ ଚରଣ ପାଣିଗ୍ରାହୀ, ମାଟିର ମଣିଷ। ସେମିତି ଯାଜ୍ଞସେନୀ, ଯାଜ୍ଞସେନୀ କିଏ ଲେଖିଛନ୍ତି? ପ୍ରତିଭା ରୟ, ପ୍ରତିଭା ରୟ। ସେମିତି ଛଅ ମାଣ ଆଠ ଗୁଣ୍ଠ, ଛଅ ମାଣ ଆଠ ଗୁଣ୍ଠ ଆମର ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି, ଛଅ ମାଣ ଆଠ ଗୁଣ୍ଠ। ସେମିତି ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଗୀତ ଗୋବିନ୍ଦ ଆମର ଜୟଦେବ ଲେଖିଛନ୍ତି। କିଏ? ଜୟଦେବ, ଗୀତ ଗୋବିନ୍ଦ ଜୟଦେବ। ସେମିତି ଓଡ଼ିଆ ମହାଭାରତ, ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି? ଓଡ଼ିଆ ମହାଭାରତ ଆମର ସାରଳା ଦାସ ଲେଖିଛନ୍ତି, ସାରଳା ଦାସ। Write the name of capital of the following. ଆମର ଆଫଗାନିସ୍ତାନର କ୍ୟାପିଟାଲ କେଉଁଟା? କବୁଲ। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କବୁଲ। ସେମିତି ଆଣ୍ଡାମାନ ଓ ନିକୋବରର କ୍ୟାପିଟାଲ ପୋର୍ଟ ବ୍ଲେୟର, ପୋର୍ଟ ବ୍ଲେୟର। ସେମିତି ବିହାରର ପାଟନା, ବିହାରର ପାଟନା। ଆମର ଶ୍ରୀଲଙ୍କାର କଲମ୍ବୋ, ଶ୍ରୀଲଙ୍କାର କଲମ୍ବୋ। UAEର Abu Dhabi, Abu Dhabi. Write the name of the personalities conferred with the following title. ଆମର ପ୍ରିନ୍ସ ଅଫ୍ ମେଟର ବୋଲି ଆମେ କାହାକୁ କହୁ? ପ୍ରିନ୍ସ ଅଫ୍ ମେଟର ବୋଲି ଆମେ ଭଗତ ସିଂଙ୍କୁ କହୁ, Bhagat Singh, Prince of Meter Bhagat Singh. ସେମିତି ହରିୟାଣା ହରିକେନ୍, ହରିୟାଣା ହରିକେନ୍ ବୋଲି ଆମେ କପିଲ ଦେବକୁ କହୁ, କପିଲ ଦେବ। ସେମିତି ଆମର magician of hockey, magician of hockey ହେଉଛନ୍ତି ଆମର ଧ୍ୟାନଚାନ୍ଦ, ହକି ଖେଳର ଯାଦୁଗର। ସେମିତି ଆମର Machiavelli of India, Machiavelli of India ହେଉଛନ୍ତି ଚାଣକ୍ୟ। କିଏ? Chanakya, Machiavelli of India. Frontier Gandhi ବା ସୀମାନ୍ତ ଗାନ୍ଧୀ ବୋଲି ଆମେ କାହାକୁ କହୁ ନା ଖାନ ଅବଦୁଲ ଗଫର ଖାଁ, ଖାନ ଅବଦୁଲ ଗଫର ଖାଁ, ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 50ଟି ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି 50ଟି ଜିକେକୁ ଆମେ ଡିସ୍କସନ୍ କରିବା। So thank you.